ଦାଉରୁ ବଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ତୁହାକୁ ତୁହା ଲକଡାଉନ ଓ ସଟ୍ଡାଉନ ଘୋଷଣା ହେଉଛି। ତେବେ ଗ୍ରାମାଞ୍ଚଳଗୁଡ଼ିକରେ ସଂକ୍ରମଣକୁ ରୋକିବା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଏଭଳି ପରିସ୍ଥିତିରେ ଗାଁର ମୁଖ୍ୟ ରାସ୍ତାଗୁଡ଼ିକୁ ବ୍ୟାରିକେଡ୍ କରାଯାଇଛି। ଏହି ବ୍ୟାରିକେଡ୍ ସାଜିଲା ବାଧକ। ଚାଲିଗଲା ଜଣେ 7 ବର୍ଷ ଶିଶୁର କୋମଳ ଜୀବନ। ଠିକ୍ ସମୟରେ ମେଡିକାଲରେ ମିଳିପାରିଲା ନାହିଁ ଚିକିତ୍ସାର ସୁବିଧା। ପରେ ବାଇକ୍ରେ ବୁହା ହେଲା ଶବ। କନ୍ଧମାଳ ଜିଲ୍ଲା ରାଇକିଆ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ରାଇକିଆ ବ୍ଲକ ସୁଗଡ଼ବାଡ଼ି ଗ୍ରାମର ମୁନା ନାୟକଙ୍କ 7 ବର୍ଷର ପୁଅ ବାଲୁକେଶ୍ୱର ନାୟକକୁ ସିକଲିନ୍ ରୋଗରେ ପୀଡ଼ିତ ଥିଲା। ହଠାତ୍ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। କିନ୍ତୁ ରାଇକିଆ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବାରୁ ଏବଂ ବ୍ୟାରିକେଡ୍ କରାଯାଇଥିବାରୁ ଆମ୍ବୁଲାନ୍ସଟି ଗ୍ରାମ ପର୍ଯ୍ୟନ୍ତ ଯାଇପାରିନଥିଲା। ସେପଟେ ପରିବାର ଲୋକେ ଏକ ଅଟୋ ଦ୍ୱାରା ପ୍ରାୟ 4 କିଲୋମିଟର ଦୂର ପାଡ଼ାନସୁଗା ପର୍ଯ୍ୟନ୍ତ ଆସି ଆମ୍ବୁଲାନ୍ସ ଦ୍ୱାରା ରାଇକିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଶିଶୁଟି ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦିଆଯାଇଥିଲା। କିନ୍ତୁ କିଭଳି ଭାବେ ଶିଶୁଟି ଯାଇ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବ, ସେ ଉପରେ କର୍ତ୍ତୃପକ୍ଷ କୌଣସି ପ୍ରକାରେ ଗୁରୁତ୍ୱ ଦେଇନଥିଲେ। ରେଫର ପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ଅପେକ୍ଷା କରିବା ଭିତରେ ଶିଶୁଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଏହାପରେ ଶିଶୁଟିର ଶବକୁ ଘରକୁ ନେବା ପାଇଁ କୌଣସି ବ୍ୟବସ୍ଥା ନ ହେବାରୁ ପରିବାର ଲୋକେ ବାଧ୍ୟ ହୋଇ ନିଜ ସମ୍ପର୍କୀୟଙ୍କ ବାଇକ୍ରେ ଘରକୁ ବୋହି ନେଇଯାଉଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ଆଲୋକ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ମିଡିଆ।